ମାରୱାଡି ମହିଳା ସମିତି ଭୁବନେଶ୍ୱର ଶାଖା ପକ୍ଷରୁ ସାୱନ ମେଳା କଟକ ରୋଡ ସ୍ଥିତ ତେରାପନ୍ଥା ଭବନଠାରେ ଅନୁଷ୍ଠିତ ହୋଇଛି। କମଳା ନେହେରୁ କଲେଜର ହିନ୍ଦୀ ଆସୋସିଏଟ୍ ପ୍ରଫେସର ଡକ୍ଟର ଭେଦୁଲା ରାମଲକ୍ଷ୍ମୀ ଏବଂ ହାଇଟେକ୍ ହସ୍ପିଟାଲର ସିଇଓ ଡକ୍ଟର ସ୍ମିତା ପାଢ଼ୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଯେଉଁ ମହିଳା ଉଦ୍ୟୋଗୀମାନେ ନିଜ ନିଜ ଘରେ ଉଦ୍ୟୋଗ ପ୍ରତିଷ୍ଠା କରି ଏହାକୁ ଚଳାଇଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏହି ସାୱନ ମେଳାର ଆୟୋଜନ କରାଯାଇଛି। ଚଳିତ ବର୍ଷ ସାୱନ ମେଳାରେ 50ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପ୍ରଦର୍ଶିତ ହୋଇଛି। ଏଥିରେ 45ଟି ଷ୍ଟଲ୍ରେ ରାକ୍ଷୀ, ଶାଢ଼ୀ, କୁର୍ତ୍ତି, ବ୍ୟାଗ୍, ପର୍ସ, ଚପଲ, ଖେଳନା ଓ ଭଗବାନଙ୍କର ସୁନ୍ଦର ପୋଷାକମାନ ପ୍ରଦର୍ଶିତ ହୋଇଥିବା ସହ ପାଞ୍ଚଟି ଷ୍ଟଲ୍ରେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ମିଳୁଅଛି। ଓଡ଼ିଶାର ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ମାରୱାଡି ମହିଳା ସମିତି ତରଫରୁ ନିଃଶୁଳ୍କ ଷ୍ଟଲ୍ ଲଗାଯାଇଛି, ଯେଉଁଥିରେ ହସ୍ତଶିଳ୍ପମାନ ପ୍ରଦର୍ଶିତ ହୋଇଛି। ଏହି ମେଳାରେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଜଟଣୀ, ଭଦ୍ରକ, କୋଲକାତା ଓ ବାଲେଶ୍ୱରର ମାରୱାଡି ମହିଳାମାନେ ନିଜ ନିଜର ଷ୍ଟଲ୍ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ପ୍ରେସିଡେଣ୍ଟ ଜୁହି ଅଗ୍ରୱାଲ, ସେକ୍ରେଟାରୀ ଶିବାଙ୍ଗୀଙ୍କ ସମେତ ସୁଧା ଖଣ୍ଡେଲୱାଲ, ବୀଣା ବିର୍ଲା, ପ୍ରବୀଣ ଭଣ୍ଡାରୀ, ନୀଲମ ଅଗ୍ରୱାଲ ଓ ସ୍ନେହା ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ।
मारवाड़ी महिला समिति की प्रेसिडेंट। आज से हमारा सावन मेला स्टार्ट हो गया है। ये 2 दिन के लिए चलेगा और 26 और 27 को। और हम लोगों ने यहाँ पे आज चीफ गेस्ट वेदुला रमन जी और स्मिता पाढ़ी जी ने इनॉग्रेशन किया है इस प्रोग्राम का। उसके बाद हमारा प्रोग्राम स्टार्ट हुआ और हमने यहाँ पे 50 एक स्टॉल लगाए हैं। तो हमको आशा है कि 2 दिन में अच्छे, मतलब सब अच्छी तरीक़ा से स्टॉल चले और सबकी अच्छी अर्निंग हो। हम यही आशा करते हैं इस 2 दिन के लिए।
ମୁଁ କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ହିନ୍ଦୀ ପ୍ରଫେସର ଭାବେ କାମ କରୁଛି। ଆଣ୍ଡ ଏଠି ତେରାପନ୍ଥ ଭବନରେ ସାୱନ ମେଳା ଆୟୋଜିତ ହେଇଛି। ସାୱନ ମେଳା ସହିତ ମୋର ବହୁତ ପୁରୁଣା ପରିଚୟ। ଆଉ ଏଠି ଯେଉଁ ମହିଳାମାନେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଯେଉଁ ହିସାବରେ ସେମାନେ ଉଦ୍ୟମ କରନ୍ତି, ସେଟା ସତରେ ପ୍ରଶଂସନୀୟ। କାହିଁକି ନା ଆଜିର ମାନେ ନିହାତି ଦରକାର କି ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ସେମାନେ ଆର୍ଥିକ ରୂପରେ ସମ୍ବଳ ହୁଅନ୍ତୁ। ଆଣ୍ଡ ଏଠି ସମସ୍ତେ, ସବୁ ମହିଳାମାନେ ବିଭିନ୍ନ ତାଙ୍କର ଯେତେ କ୍ରିଏଟିଭିଟି ଅଛି, ତାଙ୍କର ଯେଉଁ ରୁଚି ହିସାବରେ ଏଠି ଆସିକି ଷ୍ଟଲ୍ କରିଛନ୍ତି। ଆଣ୍ଡ ଗୋଟେ ହିସାବରୁ କହିବାକୁ ଗଲେ ପୂଜା ଆଗରୁ ଏଇଟା ଭୁବନେଶ୍ୱରବାସୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଫିଷ୍ଟ। ଏଠି ଆସିଗଲେ ସବୁ ଜିନିଷ ଏକା ଜାଗାରେ ମିଳିଯିବ। ସୋ ମୁଁ ଆୟୋଜକମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଆଶା କରୁଛି ଇଏ କାର୍ଯ୍ୟକ୍ରମଟା ସଫଳ ହେବ ଆଉ ସମସ୍ତେ ୟାର ଉପଭୋଗ କରିବେ, ଲାଭାନ୍ୱିତ ହେବେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ଭୁବନେଶ୍ୱର ବ୍ୟୁରୋ, A1 Odisha.